ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ରେ ଆପଣ କିପରି ରାସନ କାର୍ଡ଼ ଆବେଦନ କରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ କହିବି ଫ୍ରେଣ୍ଡସ୍। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ନିଜର ମୋବାଇଲ କିମ୍ବା ଲ୍ୟାପଟପ୍ରେ ଯେକୌଣସି ଏକ ବ୍ରାଉଜର ଓପନ୍ କରି ଗୁଗଲ ଓପନ୍ କରିନେବେ। ଗୁଗଲରେ ଲେଖିବେ ଫୁଡ୍ ଓଡ଼ିଶା। ଯେମିତି ଆପଣ ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ଏକ ଲିଙ୍କ୍ ଆସିଯିବ, ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ତାକୁ ଓପନ୍ କରିନେବେ। ଯେମିତି କ୍ଲିକ୍ କରିବେ, ଏଭଳି ଇଣ୍ଟରଫେସ୍ ଆସିବ। ଆଉ ତାପରେ ଦେଖନ୍ତୁ, ଏଇ ଯେଉଁ ପପଅପ୍ ଆସୁଛି, ପପଅପ୍କୁ କ୍ଲୋଜ୍ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଅନେକ ଗୁଡ଼ିଏ ମେନୁ ବାର୍ସ ଅଛି। ଏପଟେ ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍ ଅଛି। ଅନଲାଇନ୍ ସର୍ଭିସ୍ ଯେମିତିକି ଆପଣ ନିଜର ମାଉସ୍ କର୍ସର ରଖିବେ, ସିଟିଜେନ୍ ସର୍ଭିସ୍ ଆସିବ ଫ୍ରେଣ୍ଡସ୍। ଆପଣ ଏଇଠି କ୍ଲିକ୍ କରିନେବେ। ସିଟିଜେନ୍ ସର୍ଭିସ୍ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଭଳି ଦୁଇଟି ସେକ୍ସନ୍ ଆସିବ, ଗୋଟେ NFSA ଆଉ ଗୋଟେ SFSS। ତ ଆପଣ NFSSରେ କିଛି କରିବେ ନାହିଁ ଫ୍ରେଣ୍ଡସ୍, ଆପଣଙ୍କୁ SFSSରେ ଡାଉନଲୋଡ଼ କରିବାକୁ ହେବ। ଯେମିତି ଦେଖନ୍ତୁ, ଏଇ ସେକ୍ସନ୍ ଅଛି SFSS। ଏପଟେ apply new card, addition of member, deletion member ଆଉ ଡାଉନଲୋଡ଼ ରାସନ କାର୍ଡ଼ ଅଛି ଫ୍ରେଣ୍ଡସ୍, ଟ୍ରାନ୍ସଫର୍ ଫ୍ୟାମିଲି, ଏଭ୍ରିଥିଙ୍ଗ ଅଛି। ଆପଣ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଭଳି ପେଜ୍ ଆସିଯିବ। ଆପଣ ଏଇ ପେଜ୍ରେ ନିଜର RC number ବା ରାସନ କାର୍ଡ଼ ନମ୍ବର ଦେଇପାରିବେ, ଯାହାକି ଆପଣ ଆବେଦନ କରିଥିଲେ, କିମ୍ବା ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ ମଧ୍ୟ ଦେଇପାରିବେ ଫ୍ରେଣ୍ଡସ୍। ଯଦି ଆପଣଙ୍କ ପାଖରେ ସ୍ଲିପ୍ ଅଛି, ଆପଣ ଦେଇପାରିବେ। ଯେମିତି ଦେବେ, ଏଇଠି ଦେଖନ୍ତୁ, ଗେଟ୍ ଡିଟେଲ୍ସ ସବୁ ଯେମିତି କ୍ଲିକ୍ କରିବେ, ଆପଣଙ୍କ ମୋବାଇଲରେ ଏକ OTP ଯିବ, ଯାହାକି 5 ଡିଜିଟ୍ OTP friends. ଆପଣ ସେ OTPକୁ ଏଣ୍ଟର କରିନେବେ। ଯେମିତି ଏଣ୍ଟର କରିବେ ଆଉ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଏକ PDF file open ହେଇଯିବ, ଯାହାକି ନିଜ ରାସନ କାର୍ଡ଼। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ପେଜ୍ ଆଉ ଏପଟେ ହେଲା ବ୍ୟାକ୍ ପେଜ୍। ଆପଣ ତଳକୁ ଆସି ପ୍ରିଣ୍ଟ ରାସନ କାର୍ଡ଼ ଉପରେ ଯେମିତି କ୍ଲିକ୍ କରିବେ, ତାର ଫର୍ମାଟ୍ A4 ସାଇଜ୍ରେ ଆପଣ ପ୍ରିଣ୍ଟ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଭଳି ସେଟ୍ ହେଇଯିବ। ତାପରେ ଆପଣ ଯେମିତି ସେଭ୍ ଉପରେ କ୍ଲିକ୍ କରିବେ, ଆପଣ ନିଜର ମୋବାଇଲ କିମ୍ବା କୌଣସି ଡିଭାଇସ୍ରେ ସେଭ୍ କରିପାରିବେ ଫ୍ରେଣ୍ଡସ୍, କିମ୍ବା ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍ କି ଆପଣ କିପରି ରାସନ କାର୍ଡ଼ ଆବେଦନ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡେଟ୍ରେ। ଧନ୍ୟବାଦ।